ଭାଇ, ରାଜଧାନୀରେ କୋଣ ଅନୁକୋଣରେ, ଗଳି କନ୍ଦିରେ ଆପଣ ଯୋଉଠି ବି ଦେଖିବେ, ଆପଣଙ୍କୁ ଗୋଟେ ଚିକେନ ବିରିୟାନୀ ଷ୍ଟଲ୍ ନିହାତି ଭାବେ ଦେଖାଯିବ। ସେଇ ବିରିୟାନୀକୁ କୋଉ ଲୋକ 150 ଟଙ୍କାରେ ଦେଉଛନ୍ତି ତ କେତେଟା ଜାଗାରେ ଆପଣ 120ରେ ମଧ୍ୟ ପାଇଯିବେ, ଆଉ କେତେଟା ଜାଗାରେ 90 ରୁପିଜ୍ରେ ପାଇଯିବେ, ଆଉ କେତେଟା ଜାଗାରେ 70 ରୁପିଜ୍ରେ ବି ମିଳିଯାଉଛି। କିନ୍ତୁ ଭୁବନେଶ୍ୱରରେ 50 ଟଙ୍କାରେ ଗୋଟେ ଚିକେନ ବିରିୟାନୀ ଖାଇବାଟା ମୋ କଥାଟା କାଇଁ ହଜମ ହେଉନି ମୋତେ। ମୁଁ ବି ଭାବୁଥିଲି ଏଇଟା ହେଇନଥିବ, ବଟ୍ କିଛିଟା ଭିଡ଼ିଓ ଦେଖିଲା ପରେ ତାଙ୍କର ମୋତେ ଏବେ ବି ଲାଗୁଛି ନାହିଁ, 50 ଟଙ୍କାରେ ବିରିୟାନୀ ମିଳୁଛି ଭୁବନେଶ୍ୱରରେ। ଯେହେତୁ ଆମେ ଫୁଡ୍ ବ୍ଲଗ୍ କରୁଛେ, ନିହାତି ଭାବରେ ଆମେ ଥରେ ଯାଇ ସେ ଜାଗା ବୁଲିବା ଦରକାର ଆଉ ଖାଇକି ଟେଷ୍ଟ କରି ଜାଣିବା କେମିତି କ'ଣ ଅଛି, ଆପଣମାନଙ୍କ ପାଇଁ ସେଇଟା ଉପଯୋଗୀ କି ନାହିଁ, କି ଆପଣମାନଙ୍କୁ ଆମେ ସଜେଷ୍ଟ କରିବୁ କି ନାହିଁ, ସେଇଟା ଭିଡ଼ିଓରେ ଆମେ କହିବୁ। ଠିକ୍ ଅଛି, ତ ଏବେ ଯିବା ଆମେ 50 ଟଙ୍କିଆ ଚିକେନ ବିରିୟାନୀ ଖାଇବା ଆଉ ଦେଖିବା କେମିତି ଅଛି। ମୋ ସବୁ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଚ୍ୟାନେଲକୁ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଯଦି ଆପଣ ନୂଆ ଅଛନ୍ତି, ନହେଲେ ତ ଆପଣମାନେ କରିଥିବେ।
A few moments later.
ଇଏ ହେଉଛି ସେଇ ସାନ୍ସ ଫୁଡ୍ ଫେୟାର, ଯୋଉଠିକି ଆମେ ଆସିଛେ 50 ଟଙ୍କିଆ ଚିକେନ ଏଗ୍ ବିରିୟାନୀ ଖାଇବା ପାଇଁ। ଏଇଠି ଆପଣ ଦେଖନ୍ତୁ, ଗୋଟେ ଲେଖା ହେଇଛି ମଟନ୍ ବିରିୟାନୀ 70। ଦେଖୁଛନ୍ତି ତ, ମଟନ୍ ବିରିୟାନୀ 70 ଟଙ୍କାରେ ମାତ୍ର। ତା ତଳକୁ ଏଗ୍ ଚିକେନ ବିରିୟାନୀ 50 ରୁପିଜ୍। ଆଗରୁ ଆମେ ମଧ୍ୟ ଆସିଥିଲେ ବହୁତ ଦିନ ତଳେ, ସେଠି 70 ରୁପିଜ୍ ଥିଲା, ଏବେ କିନ୍ତୁ 50 ରୁପିଜ୍ କରୁଛନ୍ତି। ଆଉ କ'ଣ କେମିତି ରହୁଛି ସେ ଜିନିଷ ମଧ୍ୟ ଆମେ ଜାଣିବା। ଫାଙ୍କା ଫାଙ୍କା ଅଛି ପୁରା, ଲୋକ କେହି ନାହାନ୍ତି। ଆଉ ଚିକେନ ବିରିୟାନୀ 69, ମୁଢ଼ି ମାଂସ 30, ଚିଲି ଚିକେନ ପରାଠା 90, ଚିଲି କଷା ପରାଠା 90, single egg chicken roll buy one get one free 90। ଇଏ ଆମର ଏ 50 ଟଙ୍କିଆ ବିରିୟାନୀ ଆମର ରେଡ଼ି ହେଉଛି। ଭାଇ, କ'ଣ କ'ଣ ଆସୁଛି 50 ଟଙ୍କା ବିରିୟାନୀରେ?
ଗୋଟେ ଚିକେନ, ଗୋଟେ ଅଣ୍ଡା।
ଗୋଟେ ପିସ୍ ଚିକେନ, ଗୋଟେ ପିସ୍ ଅଣ୍ଡା।
Unlimited rice.
Rice unlimited. ଏ ମଝିରେ କ'ଣ ଆମେ ଦେଖିଥିବୁ 70 ଟଙ୍କା ଥିଲା।
70ରେ 2 ପିସ୍ ଚିକେନ।
ଆଚ୍ଛା, ଏବେ ବି ଚାଲିଛି ସେଇଆ?
ସେ ବି କଣ୍ଟିନ୍ୟୁ ଅଛି, ରହିବ।
କେବଳ ଯଦି ଚିକେନ ଗୋଟେ ପିସ୍ ଖାଇବେ, ଅଣ୍ଡା ଖାଇଲେ ସେଇଟା 50 ଟଙ୍କା।
ଅଣ୍ଡା ଗୋଟେ, ଅନଲିମିଟେଡ୍ ରାଇସ୍ 50 ଟଙ୍କା।
ଆଚ୍ଛା, ଆଉ କ'ଣ କ'ଣ ଏବେ ଚାଲିଛି ବିରିୟାନୀ ଉପରେ?
ବିରିୟାନୀ, ମଟନ ବିରିୟାନୀ ହେଉଛି। ମଟନ ବିରିୟାନୀ ଗୋଟେ ପିସ୍ ମଟନ ରହିବ, ଆଳୁ 2 ପିସ୍, 70।
ଗୋଟେ ପିସ୍ ମଟନ, ଆଳୁ 2 ପିସ୍।
70।
70 ଟଙ୍କା।
130ରେ 2 ପିସ୍ ମଟନ ରହିବ, ଆଳୁ 4 ପିସ୍ ରହିବ।
ଆଚ୍ଛା, କିନ୍ତୁ ଆଜି କେବଳ ବିରିୟାନୀ ଆଭେଲେବଲ, ଚିକେନ ବିରିୟାନୀ ଅଛି। ରାତି କ'ଣ କ'ଣ ହଉଛି?
ଆଜି ଚିକେନ। ରାତି ରୁଟି ଚିକେନ ହବ। ରୁଟି ଚିକେନ 50 ଟଙ୍କା।
ମାନେ କେତେ ପିସ୍ ଚିକେନ ରହୁଛି?
ଚିକେନ 2 ପିସ୍, ଆଳୁ 2 ପିସ୍ ଆଉ ରୁଟି 5ଟା, 50 ଟଙ୍କା। ଝୋଳ ଆଳୁ ଅନଲିମିଟେଡ୍।
ଝୋଳ ଆଳୁ ଅନଲିମିଟେଡ୍। ଇଏ ରେଡି ହେଇଗଲା ଆମର ବିରିୟାନୀ, ନାଇଁ?
ଚିକେନ ବିରିୟାନୀ ମାତ୍ର 50 ଟଙ୍କାରେ।
ରେଡି। ତ ଭାଇମାନେ, ଆମର 50 ଟଙ୍କିଆ ସାଞ୍ଚ ଚିକେନ ବିରିୟାନୀ ପଳେଇ ଆସିଛି। ମୁଁ ଆଗରୁ ଭାବୁଥିଲି କି ତାଙ୍କ 2 ପିସ୍ ଚିକେନ ଦେଉଛନ୍ତି, ଅଣ୍ଡା ଗୋଟେ ପିସ୍ ଦେଉଛନ୍ତି, କିନ୍ତୁ ସେମିତି ନାହିଁ। ଗୋଟେ ପିସ୍ ଚିକେନ, ଗୋଟେ ପିସ୍ ଅଣ୍ଡା ଆଉ ଅନଲିମିଟେଡ୍ ରାଇସ୍ ଆଉ ଆପଣଙ୍କର ଗ୍ରେଭି ଯେଉଁଟା ଆମର ଅଛି ସେ ମିଳିଯିବ ଯେମିତି ଆଜ୍ ୟୁଜୁଆଲ୍। ଏବେ ଆମେ ଖାଇବା ଆଉ ସ୍ମେଲଟା ଭଲ ଆସୁଛି, ରିଆଲିଟି କହୁଛି, ସ୍ମେଲଟା ବଢ଼ିଆ ଆସୁଛି। ହେଲା, ଗୋଟେ ପିସ୍ ଏଇ ଚିକେନଟା ଆପଣ ଦେଖିଦିଅନ୍ତୁ। ଚିକେନର ପିସ୍ଟା ଏଇଭଳିଆ ଅଛି, ମାନେ ମିଡ଼ିୟମ୍ ପିସ୍ ଆଉ ବେଶୀ ଛୋଟ ନୁହଁ, ମିଡ଼ିୟମ୍ ପିସ୍। ଆଉ ଗୋଟେ ପିସ୍ ଅଣ୍ଡା, ଆପଣଙ୍କୁ ଗରମା ଗରମ ଅଣ୍ଡା ମିଳିଯିବ, ଅନଲିମିଟେଡ୍ ରାଇସ୍। ଏବେ ଖାଇକି ଦେଖିବ ଆଉ। ଲାଷ୍ଟ ଟାଇମ୍ ଯେବେ ଆମେ ଖାଇଥିଲେ ତାଠାରୁ ତ କ୍ୱାଲିଟି ଭଲ ଅଛି, ଟେଷ୍ଟ ବଢ଼ିଆ ଅଛି ବିରିୟାନୀର ଆଗ ଅପେକ୍ଷା। ଚିକେନଟା ପୁରା ବଢ଼ିଆ ସିଝିଛି, ହାତ ଲଗେଇଲେ ଛାଡ଼ି ଯାଉଛି। ଏ ରାଇତାଟା ବଢ଼ିଆ ଲାଗୁଛି। ଆପଣ ଯଦି 50 ଟଙ୍କା ବିରିୟାନୀ ଖାଉଛନ୍ତି ତ ଆପଣମାନଙ୍କ ପାଇଁ ଏଇଟା ପଇସା ହିସାବରେ ବଢ଼ିଆ ହେବ। ଆଉ ଭାଇଙ୍କ ପାଖରେ ଅଛି, ଯଦି ଆପଣ 7 ରୁପିଜ୍ ପେ କରିବେ, 2 ପିସ୍ ଚିକେନ୍ ମଧ୍ୟ ପାଇଯିବେ। କିନ୍ତୁ 50 ଟଙ୍କାରେ ଗୋଟେ ପିସ୍ ଚିକେନ୍, ଗୋଟେ ପିସ୍ ଅଣ୍ଡା, ରାଇସ୍ ଅନଲିମିଟେଡ଼। ଭାଇ, ଟେଷ୍ଟ ବଢ଼ିଆ ଅଛି, ନୋ ଡାଉଟ୍, ଟେଷ୍ଟ ବଢ଼ିଆ ଅଛି। ଯୁଗ ଯୋଉଠି 2024 ମସିହାରେ ଦହିବରା ପ୍ଲେଟ୍ 60 ଟଙ୍କା ହେଲାଣି, ଥଣ୍ଡା ଗୋଟେ ପିଇବେ 10 ଟଙ୍କା ଦେଇ ପିଇବେ, ମାନେ 50 ଟଙ୍କା ତଳକୁ ତ ଜଳଖିଆ ବି ନାହିଁ। କିନ୍ତୁ ଏଠି ଗୋଟେ ଆପଣଙ୍କୁ ଲଞ୍ଚ ଆପଣ ଆରାମସେ 50 ରୁପିଜ୍ରେ ଗୋଟେ ପିସ୍ ଅଣ୍ଡା, ଗୋଟେ ପିସ୍ ଚିକେନ୍, ଅନଲିମିଟେଡ଼ ରାଇସ୍ ଖାଇକି ଯାଇପାରିବେ। ଖାଲି ଭୁବନେଶ୍ୱର ଏଇ ଜାଗାରେ ମୋତେ ଲାଗୁଛି ବୋଧେ କେବଳ ମିଳୁଛି 50 ଟଙ୍କାରେ ଚିକେନ୍ ବିରିୟାନୀ, ନା ଆଉ କୋଉଠି ଅଛି? ଯଦି ଆପଣ ଜାଣିଛନ୍ତି କମେଣ୍ଟ କରି କୁହନ୍ତୁ ମୋତେ। ଚିକେନ୍ ଟିକେ ଛିଣ୍ଡେଇକି ରାଇସ୍ରେ ମିଶେଇକି ଗୋଳେଇକି। କୌଣସି କାରଣରୁ ବାଦଲ ଭାଇ ଏଠି ନାହାନ୍ତି ଏବେ। ତାଙ୍କର କେବଳ ବିରିୟାନୀ ହେଉଛି ଦିନରେ, ଚିକେନ୍ ବିରିୟାନୀ, ମଟନ୍ ବିରିୟାନୀ, ଓ ରାତିରେ ରୁଟି ଆଉ ଚିକେନ୍। ଯେଉଁଟା 50 ଟଙ୍କା ରହୁଛି, 2 ପିସ୍ ଚିକେନ୍ ରହୁଛି, ତାର 4 ପିସ୍, 2 ପିସ୍ ଚିକେନ୍, 2 ପିସ୍ ଆଳୁ, ତା ସହିତ ରୁଟି 5 ପିସ୍, ଯେଉଁଟା ରହୁଛି 50 ଟଙ୍କା ହେଲା ରାତିରେ ହେଉଛି। ଆଉ ଏବେ ତାଙ୍କର ଆଉ ଗୋଟେ ଚାଲିଛି ଆମର ମୁଢ଼ି ମାଂସ, ସେଇଟା ବି ହେଉଛି ରାତିରେ। କିନ୍ତୁ ଦିନରେ କେବଳ ଚିକେନ୍ ବିରିୟାନୀ ହେଉଛି, ମଟନ୍ ବିରିୟାନୀ ହେଉଛି। ମଟନ୍ ବିରିୟାନୀ ହେଉଛି 7 ରୁପିସ୍, ଯେଉଁଥିରେ ଆପଣ ଗୋଟେ ପିସ୍ ମଟନ୍, ଦୁଇ ପିସ୍ ଆଳୁ ପାଇଯିବେ। ଆଉ 130 ରୁପିଜ୍ରେ ଦୁଇ ପିସ୍ ମଟନ୍, ଚାରି ପିସ୍ ଆଳୁ ହେଲା, ଅନଲିମିଟେଡ୍ ରାଇସ୍। କିନ୍ତୁ 50 ରୁପିଜ୍ରେ କେବଳ ଆପଣ ବିରିୟାନି ମିଳିବ, ଚିକେନ୍ ବିରିୟାନି, ଯେଉଁଥିରେ ଆପଣଙ୍କୁ ଗୋଟେ ପିସ୍ ଅଣ୍ଡା, ଗୋଟେ ପିସ୍ ଚିକେନ୍, ଅନଲିମିଟେଡ୍ ରାଇସ୍ ମିଳିବ। ଭାଇ, କୋଉଠୁ ଆସିଥିଲେ ଆପଣ?
ଗଭର୍ଣ୍ଣର।
ଏତେ ବାଟ ଆସିଛନ୍ତି ବିରିୟାନି ଖାଇବା ପାଇଁ?
ଆଜ୍ଞା।
ଆଚ୍ଛା ଭାଇ, ଆପଣ କେତେ ଟଙ୍କା ଚିକେନ୍ ଆଜି ଖାଉଛନ୍ତି?
70 ଟଙ୍କା।
70 ଟଙ୍କା ବିରିୟାନି ଖାଇଲେ? କ'ଣ କ'ଣ ଥିଲା ତା ଦେହରେ?
ଦୁଇ ପିସ୍ ଚିକେନ୍ ଥିଲା, ତାପରେ କଚୁମ୍ବର, ତାପରେ ଆଉ ଇଏ ସୁପ୍ ଥିଲା ଆଉ unlimited rice.
Unlimited rice. Test କେମିତି କ'ଣ ଅଛି?
Good test.
ଆଚ୍ଛା, ଭଲ ଲାଗୁଛି?
ଆଜ୍ଞା।
ଅଲଗା ଲୋକ ସଜେଷ୍ଟ କରିବେ ସେ ଖାଇବା ପାଇଁ ଏଠି?
ହଁ, ନିଶ୍ଚୟ।
ମାନେ ଗୋଟେ 50 ଟଙ୍କା ବିରିୟାନି ତାଙ୍କ ପାଖରେ ଅଛି?
ହଁ।
ଯେଉଁଥିରେ ଗୋଟେ ପିସ୍ ଅଣ୍ଡା ରହୁଛି, ଗୋଟେ ପିସ୍ ଚିକେନ୍ ରହୁଛି, ପୁରା ପକେଟ୍ ଫ୍ରେଣ୍ଡଲି। ଆପଣ ଯଦି ଗୋଟେ ଲଞ୍ଚ କରିବାକୁ ଚାହୁଁଛନ୍ତି ତ ୟାଠାରୁ ଭଲ ଜାଗା ବିରିୟାନି ପାଇଁ ନ ହେଇପାରେ। 50 ଟଙ୍କାରେ ଆପଣ ଗୋଟେ ବିରିୟାନି ଖାଇବେ, ୟାଠାରୁ କ'ଣ ଦରକାର ଆଉ? ଆପଣ କିଏ କିଏ ଆସିଛନ୍ତି?
ମୁଁ ଆଉ ମୋ ଭାଇ ଅଛି।
ଆଚ୍ଛା, ଭାଇ ତ କିଛି କହୁନାହାନ୍ତି ଆଉ। Okay, thank you, thank you ଭାଇ। ରିଆଲିଟି କହିବାକୁ ଗଲେ ଆକ୍ଚୁଆଲି 50 ଟଙ୍କା ହିସାବରେ ବିରିୟାନି ପୁରା ବଢ଼ିଆ ଅଛି ଆଉ ଟେଷ୍ଟ ମଧ୍ୟ ବଢ଼ିଆ ଅଛି। ଆଗରୁ ଯେଉଁ ଟେଷ୍ଟ ଥିଲା ତାଠାରୁ ଭଲ ଡିଫରେଣ୍ଟ ଅଛି। ଆଉ କୌଣସି କାରଣରୁ ବାଦଲ ଭାଇ ନାହାନ୍ତି, ଯାହା ବି ହଉ, କିନ୍ତୁ ରାତିରେ ଏବେ କିଛି ଫାଷ୍ଟଫୁଡ଼୍ ଆଇଟମ୍ ହେଉନି। ଦିନରେ ବିରିୟାନି ହେଉଛି, ଚିକେନ୍ ବିରିୟାନି, ମଟନ୍ ବିରିୟାନି ବୋଥ୍। ଆଉ ରାତିରେ କେବଳ ହେଉଛି ତାଙ୍କର ରୁଟି ସାଙ୍ଗରେ ଆମର ଚିକେନ୍ ହେଲା। ଯଦି ଆପଣ ଖାଇବାକୁ ଚାହୁଁଛନ୍ତି, ନିହାତି ଭାବେ ଜାଗା ଆସନ୍ତୁ। ବରମୁଣ୍ଡାର ଯେଉଁ ଅଛି ଡୋମିନୋସ୍ ବିଲ୍ଡିଂ, ତା ପଛକରେ ସାନ୍ସ ଫୁଡ଼୍ ଫେୟାର ମାରିଦେଲେ ଆପଣ ଗୁଗଲରେ ପାଇଯିବେ ତାଙ୍କ ପ୍ରପର୍ ଲୋକେସନ୍। ନିହାତି ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ, ଖାଆନ୍ତୁ। ଆପଣଙ୍କ ଓପିନିଅନ୍ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। Thank you, thanks for watching.